ସାରା ଦୁନିଆର ଭରସା ଜିତିବାରେ ଭାରତ କେତେ ସଶକ୍ତ ହୋଇପାରିଛି? କେମିତି ଉପରକୁ ଭାରତ ଉଠିବ? ତାଲିକାରେ 80 ନମ୍ବର ସ୍ଥାନରେ ରହିଛି ଭାରତ। ଏହାକୁ ନେଇକି ଅନେକ ପ୍ରଶ୍ନ ଆସୁଛି। ପାସପୋର୍ଟ ଇଣ୍ଡେକ୍ସ ତାଲିକାରେ ଭାରତର ସ୍ଥାନ କେଉଁଠି? ଏବେ ବି ଅନେକ ଦେଶରେ ଭାରତୀୟଙ୍କ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍। ଯେତେବେଳେ ପାସପୋର୍ଟ ଇଣ୍ଡେକ୍ସ ତାଲିକା ସାମ୍ନାକୁ ଆସୁଛି, ଭାରତର ସ୍ଥାନ ରହୁଛି 80ରେ। ଆଉ କେତୋଟି ଭିସାମୁକ୍ତ ଅଞ୍ଚଳ ଗସ୍ତ କରିପାରିବେ? 55ଟି। କିନ୍ତୁ କାହିଁକି? ଯେତେବେଳେ ଭାରତର ଅର୍ଥନୀତିର ବ୍ୟବସ୍ଥା ଅଗ୍ରଗତି ହେଉଛି ଏବଂ ଅର୍ଥନୀତିରେ ସେତିକି ସୁଦୃଢ଼ ହେଉଥିବା ମଧ୍ୟ ଭାରତ ଦାବି କରୁଛି, କିନ୍ତୁ ଏଠି ପାସପୋର୍ଟରେ କାହିଁକି ଦୁର୍ବଳ ହୋଇପଡ଼ିଛି? ଏ ପ୍ରଶ୍ନ ଭିତରେ ଆମେ ଯଦି ଦେଖିବା, ସାରା ଦୁନିଆର ଭରସା ଜିତିବାରେ ଭାରତ କେତେ ସଶକ୍ତ ହୋଇପାରିଛି ଏବଂ ଏ ପାସପୋର୍ଟକୁ ନେଇକି ଯଦି ଆମେ ଆଲୋଚନା କରିବା, ବିଭିନ୍ନ ଦେଶ ବର୍ତ୍ତମାନ ର୍ୟାଙ୍କିଂରେ ରହିଛନ୍ତି ଆଉ ସବୁଠାରୁ ଉର୍ଦ୍ଧ୍ୱରେ ବା 1 ନମ୍ବର ର୍ୟାଙ୍କରେ ରହିଛି ସିଙ୍ଗାପୁର, କିନ୍ତୁ ଭାରତ ସ୍ଥାନ ହେଉଛି 80। କେମିତି ଉପରକୁ ଭାରତ ଉଠିବ, ଏ ଦିଗରେ କେତେ ଚିନ୍ତା କରିବାର ଆବଶ୍ୟକତା ରହିଛି ଆଉ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଆସନ୍ତୁ ଜାଣିବା ପାସପୋର୍ଟ ଇଣ୍ଡେକ୍ସରେ ଭାରତର ସ୍ଥାନ କେଉଁଠି, କାହିଁକି ଏବେ ବି ଅନେକ ଦେଶକୁ ଭାରତୀୟ ନାଗରିକଙ୍କ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍। ଯେତେବେଳେ କୂଟନୈତିକ ଶକ୍ତିକୁ ସୂଚିତ କରେ ଏହି ପାସପୋର୍ଟ, ତେଣୁ ଭାରତର ସ୍ଥାନ ଏବେ 80ରେ ରହିଛି। ଯେଉଁ ଇଣ୍ଡେକ୍ସରେ ତାଲିକା ସାମ୍ନାକୁ ଆସିଛି ଏବଂ ତାଲିକାରେ 80 ନମ୍ବର ସ୍ଥାନରେ ରହିଛି ଭାରତ। ଏହାକୁ ନେଇକି ଅନେକ ପ୍ରଶ୍ନ ଆସୁଛି ଯେ ଏ ତାଲିକାରେ କିଛି ପରିବର୍ତ୍ତନ ସେତେଟା ଯଦିଓ ନଜର ଆସିନାହିଁ ଲଗାତାର ଯଦି ଆପଣ ଗତ 5 ବର୍ଷର ଦେଖିବେ, କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ହେଉଛି, ସେତିକି ବିଶ୍ୱସନୀୟତା ହାସଲ କରିପାରିଛି ତ ଭାରତ? କାହିଁକିନା ସାରା ଦୁନିଆର ଯେତେବେଳେ ଭରସା ଆପଣ ଜିତିପାରିବେ, ସେତେବେଳେ ପ୍ରତ୍ୟେକ ଦେଶ ସହିତ ଯେତେବେଳେ ଆପଣ କଥାବାର୍ତ୍ତା କରିବେ ଏବଂ ନିଜର ଦେଶର ନାଗରିକଙ୍କୁ କେମିତି ଭିସା ଫ୍ରି ଏଣ୍ଟ୍ରି ମିଳିପାରିବ, ସେ ନେଇ ସବୁବେଳେ ପ୍ରତ୍ୟେକ ଦେଶ ଚେଷ୍ଟା କରିଥାନ୍ତି। ଆଉ ଭାରତର ସ୍ଥାନ ମଧ୍ୟ ତା ଭିତରେ କେଉଁଠି ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଟପ୍ରେ ବର୍ତ୍ତମାନ ର୍ୟାଙ୍କର ନମ୍ବର 1ରେ ରହିଛି ସିଙ୍ଗାପୁର ଏବଂ ଭାରତର ସ୍ଥାନ ହେଉଛି 80। ତେଣୁକରି ଆମେ ସେ ର୍ୟାଙ୍କକୁ ନେଇକି ଟିକେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଏଇ ର୍ୟାଙ୍କକୁ ନେଇକି ବେଶ ଚର୍ଚ୍ଚା କରାଯାଉଛି, ଯେଉଁଠିକି ଦେଶ ଭିତରେ ନମ୍ବର 1 ର୍ୟାଙ୍କରେ ରହିଛି ସିଙ୍ଗାପୁର। ଆଉ କେତୋଟି ଭିସା ଫ୍ରି କଣ୍ଟ୍ରିକୁ ସେମାନେ ଟ୍ରାଭେଲ କରିପାରିବେ? 192ଟି, ଯେଉଁଠିକି ଭାରତ କେବଳ 55ଟି ଭିସା ଫ୍ରି କଣ୍ଟ୍ରିକୁ ଟ୍ରାଭେଲ କରିପାରିବେ, କିନ୍ତୁ ସିଙ୍ଗାପୁର 192ଟି ଭିସା ଫ୍ରି କଣ୍ଟ୍ରିକୁ ଟ୍ରାଭେଲ କରିପାରିବେ। ସେହିପରି ଭାବରେ 2 ନମ୍ବର ର୍ୟାଙ୍କରେ ରହିଛି ଜାପାନ ଏବଂ ଦକ୍ଷିଣ କୋରିଆ ଏବଂ ଭିସାମୁକ୍ତ ଦେଶ ସେମାନେ 188ଟି ସ୍ଥାନକୁ ମଧ୍ୟ ଯାତ୍ରା କରିପାରିବେ। ସେପରି ଭାବରେ 3 ନମ୍ବର ର୍ୟାଙ୍କରେ ରହିଛି ଡେନମାର୍କ, ସ୍ପେନ୍, ସ୍ୱିଡେନ ଏବଂ ସୁଇଜରଲ୍ୟାଣ୍ଡ, 186ଟି ଦେଶକୁ ସେମାନେ ଟ୍ରାଭେଲ କରିପାରିବେ। ଏଠି ଯେତେବେଳେ ସମସ୍ତଙ୍କର ଗୋଟିଏ ମନରେ ଆସେ, କେହି କେହି ଭାରତୀୟ ମଧ୍ୟ ଚାହାନ୍ତି ଅଧିକ ମାତ୍ରାରେ ଅନେକ ଅନେକ ଦେଶକୁ ଯିବା ପାଇଁ ସେମାନେ ଚାହାନ୍ତି, କିନ୍ତୁ ସେଠି ଅନେକ ସମସ୍ୟା ମଧ୍ୟ ଦେଖାଦିଏ। କାହିଁକିନା ଆପଣ ଭିସା ପାଇଁ ଆପ୍ଲାଏ କରିବେ ଏବଂ ସେଥିପାଇଁ ମଧ୍ୟ ଆପଣଙ୍କୁ ପୈଠ କରିବା ପାଇଁ ପଡ଼ିବ, ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଅପେକ୍ଷା କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ସମୟରେ ସେଟା ପୁଣି ହୁଏତ ଭିସା ଆସିପାରେ ବା ମିଳିପାରେ ଆପଣଙ୍କୁ କିମ୍ବା ରିଜେକ୍ଟ ମଧ୍ୟ ହୋଇପାରେ। କିନ୍ତୁ ଏ କଥା ହେଉଛି ଯେ କେତୋଟି ଦେଶକୁ, ମାତ୍ର 55ଟି ଦେଶକୁ ଭାରତୀୟ ନାଗରିକମାନେ ଯାତ୍ରା କରିପାରୁଛନ୍ତି। ଆଉ ପାସପୋର୍ଟ କେତେ ଶକ୍ତିଶାଳୀ ଏଇଥିରୁ ହିଁ ଜଣାପଡ଼େ ଯେ କେତୋଟି ଦେଶକୁ ଆପଣ ଟ୍ରାଭେଲ କରିପାରୁଛନ୍ତି। ବହୁତ 4 ନମ୍ବର ର୍ୟାଙ୍କରେ ଯଦି ଦେଖିବେ ରହିଛି Austria, Belgium, Finland, France, Germany, Italy, Norway, Greece ଏବଂ ନେଦରଲ୍ୟାଣ୍ଡ। ସେମାନେ ଯାଇପାରିବେ 185ଟି ଦେଶକୁ ଭିସା ଫ୍ରି କଣ୍ଟ୍ରିକୁ ଟ୍ରାଭେଲ କରିପାରିବେ। ଏବଂ 5 ନମ୍ବର ସ୍ଥାନରେ ରହିଛି ହଙ୍ଗେରୀ, ପର୍ତ୍ତୁଗାଲ, ସ୍ଲୋଭାକିଆ ଏବଂ ୟୁଏଇ, 186ଟି ଦେଶକୁ ବା ଭିସା ଫ୍ରି କଣ୍ଟ୍ରିକୁ ସେମାନେ ଟ୍ରାଭେଲ କରିପାରିବେ। ତେବେ ର୍ୟାଙ୍କର ଯଦି ଆପଣ ଦେଖିବେ, ବିଶ୍ୱର ସବୁଠାରୁ କମ୍ ଶକ୍ତିଶାଳୀ, ଆମେ ସବୁଠାରୁ ଅଧିକ ଶକ୍ତିଶାଳୀ ର୍ୟାଙ୍କ ଦେଖୁଥିଲେ, ଦେଶର ନାଁ ଦେଖୁଥିଲେ, ଏବଂ ଏବେ ଯଦି ଆପଣ ଦେଖିବେ ସବୁଠାରୁ ତଳେ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ସେମାନଙ୍କର ସବୁଠାରୁ କମ୍ ଶକ୍ତିଶାଳୀ ପାସପୋର୍ଟ ର୍ୟାଙ୍କର 101 ନମ୍ବର ସ୍ଥାନରେ ରହିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ମାତ୍ର 24ଟି ଭିସାମୁକ୍ତ ଅଞ୍ଚଳକୁ ଯାଇପାରିବ। ଏବଂ 100 ନମ୍ବର ସ୍ଥାନରେ ସିରିଆ ରହିଛି, ସିରିଆ 26ଟି ଭିସାମୁକ୍ତ ଅଞ୍ଚଳକୁ ନାଗରିକମାନେ ଯାତ୍ରା କରିପାରିବେ। ସେହିପରି ଭାବରେ 99ତମ ସ୍ଥାନରେ ବା ର୍ୟାଙ୍କରେ ରହିଛି ଇରାକ, ମାତ୍ର 29ଟି ସ୍ଥାନକୁ ସେମାନେ ଯାଇପାରିବେ। 98ତମ ସ୍ଥାନରେ ରହିଛି ପାକିସ୍ତାନ ଏବଂ ୟେମେନ, 31ଟି ସ୍ଥାନକୁ ସେମାନେ ଗସ୍ତ କରିପାରିବେ, ଭିସାମୁକ୍ତ ଅଞ୍ଚଳକୁ ଯାଇପାରିବେ। 97ତମ ର୍ୟାଙ୍କରେ ରହିଛି ସୋମାଲିଆ, ଯେଉଁଠିକି ସେମାନେ ମାତ୍ର 33ଟି ସ୍ଥାନକୁ ଯାଇପାରିବେ ବା 33ଟି ଗନ୍ତବ୍ୟସ୍ଥଳ ଯେଉଁଠି ରହୁଛି ଭିସାମୁକ୍ତ ଅଞ୍ଚଳ ଆମେ କହିପାରିବା, ସେହି ସ୍ଥାନକୁ ଯାଇପାରିବେ। ତେବେ ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେ ଜାପାନର ବ୍ୟକ୍ତି ବା ଜାପାନର ନାଗରିକମାନେ ଯେତେବେଳେ ଭାରତକୁ ଆସୁଛନ୍ତି, ସେମାନେ ଭିସା ଫ୍ରି ଏଣ୍ଟ୍ରି ତାଙ୍କର ରହୁଛି। କିନ୍ତୁ ଯେତେବେଳେ ଭାରତର ନାଗରିକମାନେ ଜାପାନ ଯିବାକୁ ଚାହିଁବେ, ସେଠି ତାଙ୍କୁ ଭିସା ନିହାତି ଜରୁରୀ। ତେଣୁ ଏହାକୁ କେମିତି ପରବର୍ତ୍ତୀ ସମୟରେ ଦୂର କରାଯାଇପାରିବ, ଏ ଦିଗରେ ଭାରତ ଆଉ କ'ଣ ପଦକ୍ଷେପ ନେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବିଶେଷ ଭାବରେ ଛାତ୍ର ଯେଉଁମାନେ ରହୁଛନ୍ତି, ପାଠ ପଢ଼ିବା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଇ ପାସପୋର୍ଟ ରହିଥାଏ, ଯେଉଁ ପାସପୋର୍ଟ କି ସବୁ ସମୟରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ବାହାରକୁ ଯାଇ ପିଲାମାନେ ପାଠ ପଢ଼ିବେ ଏବଂ ସେଠାରେ ଭଲ ଭଲ ଜାଗାରେ ସୁଯୋଗ ପାଇବେ, ଏଇ ଅପେକ୍ଷାରେ ଥାନ୍ତି ଯେଉଁମାନେ କି ଅନେକ ସମୟରେ ମଧ୍ୟ ସେମାନଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥାଏ, ଯେହେତୁ ଯେଉଁ କଣ୍ଟ୍ରିକୁ ସେମାନେ ଚାହାନ୍ତି ସେଇ କଣ୍ଟ୍ରିକୁ ଯାଇପାରିବେନି। କେବଳ ସୀମିତ ସେମାନଙ୍କୁ କିଛି ଜାଗା ବାଛିବା ପାଇଁ ପଡ଼ିଥାଏ, ଯେଉଁ ସ୍ଥାନକୁ କେବଳ ଆମର ପରମିସନ୍ ରହିଛି ବା ଯେଉଁ 55ଟି ଦେଶ ଭିତରେ ହିଁ ଆପଣ ସୀମିତ ନିଜକୁ ରଖିପାରିବେ। ସେହିପରି ଭାବରେ ସିଙ୍ଗାପୁର, ଦକ୍ଷିଣ କୋରିଆ, ଜାପାନ ବିନା ଭିସାରେ ମଧ୍ୟ ସେମାନେ ଯାତ୍ରା କରିପାରୁଛନ୍ତି। କିନ୍ତୁ ଏସିଆନ୍ ଦେଶଗୁଡ଼ିକ ଅଧିକ ଶକ୍ତିଶାଳୀ, ସେଥିପାଇଁ ତାଙ୍କର ପାସପୋର୍ଟ ମଧ୍ୟ ଅଧିକ ଶକ୍ତିଶାଳୀ କୁହାଯାଉଛି। ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଅଧିକ ଶକ୍ତିଶାଳୀ, ତାଙ୍କର ପାସପୋର୍ଟକୁ ମଧ୍ୟ ଅଧିକ ଶକ୍ତିଶାଳୀ କୁହାଯାଉଛି। ତେବେ ଏଇଠି ରାଙ୍କିଙ୍ଗରେ କିନ୍ତୁ ଭାରତର ସ୍ଥାନ ଯେତେବେଳେ 80 ରହୁଛି, ଇଏ ଲଗାତାର ଭାବରେ କିନ୍ତୁ କୁହାଯାଉଛି ଯେ କେବେ ଇଏ ସୁଧୁରିବ ବା ଏ ତାଲିକାରେ ଆଉ କେତେ ଭିସା ମୁକ୍ତ ଅଞ୍ଚଳ ଆଡ୍ ହୋଇପାରିବ, ସେଥିରେ ଯେମିତି ଲୋକଙ୍କୁ ଅଧିକ ସୁଯୋଗ ମିଳିବ, ସେମାନେ ଯାଇପାରିବେ। କାହିଁକିନା ଭାରତୀୟ ଲୋକ ବେଶ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସେମାନେ ଟ୍ରାଭେଲ୍ କରିପାରୁନାହାନ୍ତି, ଯେହେତୁ ସେମାନଙ୍କ ପାଇଁ ସୀମିତ ସ୍ଥାନ ଗୁଡ଼ିକ ରହିଛି ଟ୍ରାଭେଲ୍ କରିବା ପାଇଁ। ଅନ୍ୟପଟେ ହେଉଛି ୟୁରୋପୀୟ ଦେଶ ଯେମିତି ଜର୍ମାନ ଏବଂ ଫ୍ରାନ୍ସ କଥା ମୁଁ କହୁଥିଲି, ତାଙ୍କ ପାସପୋର୍ଟ ମଧ୍ୟ ବେଶ ଶକ୍ତିଶାଳୀ। ସେମାନେ ମଧ୍ୟ ପାସପୋର୍ଟ ଜରିଆରେ ବିଭିନ୍ନ ସ୍ଥାନକୁ ଯାଇପାରୁଛନ୍ତି, ଟ୍ରାଭେଲ୍ କରିପାରୁଛନ୍ତି। ପାୱାର ଅଫ୍ ପାସପୋର୍ଟର ମାନେ ଯଦି ଆପଣ ଦେଖିବେ, ସମସ୍ତେ କହିବେ ଯେ ପାସ୍ ଦ ପୋର୍ଟ, କିନ୍ତୁ ତା ଭିତରେ ଯେଉଁ ଯେଉଁ ଦେଶଗୁଡ଼ିକୁ ସେମାନେ ଯିବାର ଆବଶ୍ୟକତା ରହୁଛି ଏବଂ ବ୍ୟବସାୟିକ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ମଧ୍ୟ ଯିବାର ଆବଶ୍ୟକତା ରହୁଛି, ତାହେଲେ ଦେଶକୁ ମଧ୍ୟ ସେତିକି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଆଗାମୀ ସମୟରେ ଆଶା କରିବା ଯେ ଏ ତାଲିକାରେ ଆହୁରି ମଧ୍ୟ ଅନେକ ଦେଶ ସାମିଲ ହେବ। ପାସପୋର୍ଟ ଏମିତି ଏକ ଦସ୍ତାବିଜ ଯେଉଁଠିକି ଦେଶର ନାଗରିକଙ୍କୁ ବିଶେଷ ଅଧିକାର ପ୍ରଦାନ କରିଥାଏ, ଆଉ ସେ ଅଧିକାରରୁ ସମସ୍ତେ ବର୍ତ୍ତମାନ ସେ ଅଧିକାର ପାଇପାରୁନାହାନ୍ତି, ଅନେକ ଏଥିରୁ ବଞ୍ଚିତ ମଧ୍ୟ ରହୁଛନ୍ତି। ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶ ଭିତରେ କେତେ ବୁଝାମଣା କରୁଛି, ଇଏ ମଧ୍ୟ ପାସପୋର୍ଟ ହିଁ ଦର୍ଶାଇଥାଏ। ତେଣୁ କେତୋଟି ଦେଶ ସହିତ ଭଲ ବୁଝାମଣା ହୋଇପାରୁଛି, ପାସପୋର୍ଟ ଆଗାମୀ ସମୟରେ ଆଉ କେତେ ଶକ୍ତିଶାଳୀ ଭାରତୀୟ ପାସପୋର୍ଟ ହୋଇପାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। ଯାତ୍ରାର ସମସ୍ତ ବାଧା ମଧ୍ୟ ହଟିଯାଇଥାଏ, ସହଜରେ ସୁବିଧାରେ ସମସ୍ତ ଯାତ୍ରୀମାନେ ଯାତ୍ରା କରିପାରନ୍ତି। ଆଉ ଏଇ ପାସପୋର୍ଟ ହିଁ ଗୋଟିଏ ପ୍ରମୁଖ ଦସ୍ତାବିଜ ରହିଥାଏ ପାଖରେ, ଯାହାକୁ ନେଇକି ହିଁ ସେମାନେ ଟ୍ରାଭେଲ କରିଥାନ୍ତି। ଆଉ ଗୋଟିଏ କଥା ହେଉଛି, ଯେମିତିକି ବ୍ୟବସାୟ, ଶିକ୍ଷା, ସମସ୍ତ ଆର୍ଥିକ ଗତିବିଧି ଯଦି ଦେଖିବା, ତାହେଲେ ସେ ଦୃଷ୍ଟିରୁ ପାସପୋର୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାସପୋର୍ଟର ଯେଉଁ ଆମେ ଦିଗକୁ ନେଇକି ଆଲୋଚନା କରୁଛନ୍ତି, ବର୍ତ୍ତମାନ ରାଙ୍କିଙ୍ଗରେ ଭାରତର ସ୍ଥାନ 80 ରହିଛି। ଆଉ ସମସ୍ତଙ୍କର କହିବା କଥା ହେଉଛି ଯେ ଏ ସ୍ଥାନରେ ଯେତେବେଳେ ଆହୁରି ପରିବର୍ତ୍ତନର ଆବଶ୍ୟକତା ରହୁଛି ଏବଂ ଆହୁରି ଗୁଡ଼ିଏ ଭିସା ମୁକ୍ତ ଅଞ୍ଚଳକୁ ଯାତ୍ରା କରିବାର ଯଦି ସୁବିଧା ଉପଲବ୍ଧ ହେବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ବେଶ ଉପକୃତ ହେବେ। କାହିଁକିନା ଭାରତରେ ଏବେ ଆମେ ଚନ୍ଦ୍ରରେ ଯାଇକି ଯେତେବେଳେ ପତାକା, ଭାରତୀୟ ପତାକା ବା ଝଣ୍ଡା ଆମର ଉଡ଼ାଉଛନ୍ତି, ସେଠି ଯେତିକି ଗର୍ବ ଅନୁଭବ ହେଉଛି, ପାସପୋର୍ଟର ଯଦି ସେତିକି ଶକ୍ତି ଆହୁରି ବୃଦ୍ଧି ହେବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବ। ଆମର ଅର୍ଥ ବ୍ୟବସ୍ଥା ମଧ୍ୟ ସେତିକି ସୁଦୃଢ଼ ହେଉଛି, ଆହୁରି ଆମେ ଆଗକୁ ଯାଉଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅନେକ ପଦକ୍ଷେପ ଏଭଳି ନିଆଯାଉଛି। ବିଶ୍ୱଗୁରୁ ହେବା ପାଇଁ ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଏ ପାସପୋର୍ଟକୁ ଆହୁରି ଶକ୍ତିଶାଳୀ କିଭଳି କରାଯାଇପାରିବ, ଅନ୍ୟ ଦେଶମାନଙ୍କ ଭିତରେ କେମିତି ବୁଝାମଣା ଆହୁରି ଅଧିକ ଶକ୍ତିଶାଳୀ ହୋଇପାରିବ, ଭଲ ହୋଇପାରିବ, ସେ ଦିଗରେ ମଧ୍ୟ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ତା ଉପରେ ସମସ୍ତଙ୍କର ନଜର।